କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଖାଲିଆଭଟା ଗ୍ରାମ ପଞ୍ଚାୟତର ନୂତନ କାର୍ଯ୍ୟାଳୟ ବିଲ୍ଡିଂ ଉଦ୍ଘାଟିତ ହୋଇଯାଇଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଖେଳିଯାଇଛି। ତେବେ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ପୂର୍ବତନ ସାଂସଦ ଅର୍କକେଶରୀ ଦେଓ, ବ୍ଲକ ଉପାଧ୍ୟକ୍ଷ କୃଷ୍ଣଚନ୍ଦ୍ର ରାଉତ, ଖାଲିଆଭଟା ସରପଞ୍ଚ ମାଳତୀ ସୁନାନୀ, ବ୍ଲକ ଅତିରିକ୍ତ ନିର୍ବାହୀ ଯନ୍ତ୍ରୀ ସର୍ବେଶ୍ୱର ପ୍ରଧାନ, ପୂର୍ବତନ ସାଂସଦ ପ୍ରତିନିଧି ଜଗନ୍ନାଥ ମାଝୀ, ବରିଷ୍ଠ କଂଗ୍ରେସ ନେତା ପ୍ରକାଶ ତୁରିଆ ପ୍ରମୁଖ ଉପସ୍ଥିତ ରହିଥିଲେ।
ସାର୍, ଆଜି କାର୍ଯ୍ୟକ୍ରମ ଉପରେ କିଛି କହିବେ?
ଆଜି ଖଲିଆଭଟା ଗ୍ରାମ ପଞ୍ଚାୟତର ନୂତନ ପଞ୍ଚାୟତ ଗୃହ ଉଦ୍ଘାଟନ ହୋଇଯାଇଛି। ବହୁତ ଦିନର ଆଶା ଥିଲା ତାଙ୍କର ପଞ୍ଚାୟତ ଗୃହ କେମିତି ଉଦ୍ଘାଟନ ହେବ ଏବଂ ସମ୍ପୂର୍ଣ୍ଣ ହେବ। ସୁନ୍ଦର ପଞ୍ଚାୟତ ବିଲ୍ଡିଂଟେ ହେଇଛି। ଆଦର୍ଶ ପଞ୍ଚାୟତ ନିହାତି ଭାବରେ ହେବ। ଏଠି ସମସ୍ତେ ମିଳିମିଶିକରି କାମ କରୁଛନ୍ତି ଏବଂ ଏହି ପଞ୍ଚାୟତ ଗୃହ ପାଇଁ ଆମର ସ୍ଥାନୀୟ ସମାଜସେବୀ ଆମର ଜଗନ୍ନାଥ ମାଝୀ ଜମି ଦାନ କରୁଥିବାରୁ ମୋ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ସବୁ କାର୍ଯ୍ୟକ୍ରମରେ ସେ ଆଗେ ଆସିକରି ଏ ଗାଁରେ ବିକାଶ କରିଛନ୍ତି। ଏହି ପଞ୍ଚାୟତର ବିକାଶ ମଧ୍ୟ ନିହାତି ଭାବରେ ହେବ। ଯେତେବେଳେ ଏଇଟା ବାନେର ପଞ୍ଚାୟତରେ ଥିଲା, ଗୋଟେ ବଡ଼ ଗାଁ ଗୁଡ଼ାକ ସବୁ ଥିଲା, ଯାହାଫଳରେ ସାମୂହିକ ବିକାଶ ହେଇପାରିନଥିଲା। ଛୋଟ ଛୋଟ ପଞ୍ଚାୟତ ହେବା ଫଳରେ ନିହାତି ଭାବରେ ସେଇ ଗାଁ ଏବଂ ପଞ୍ଚାୟତର ଉନ୍ନତ ହେବା ମୋର ଆଶା ଏବଂ ବିଶ୍ୱାସ।
ଆପଣ ଜୟପାଟଣା ଅଞ୍ଚଳର ମାଟିର ସନ୍ତାନ, ଜୟପାଟଣା ଅଞ୍ଚଳର ଉନ୍ନତି ପାଇଁ କ'ଣ ପଦକ୍ଷେପ ନେଇଛନ୍ତି?
ଜୟପାଟଣାର ଅଞ୍ଚଳର ବିକାଶ ପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛି। ବର୍ତ୍ତମାନ ଦେଖୁଥିବେ, ଗତ ମାସରେ 900 କୋଟି ଗୋଟେ ଆପଣଙ୍କର ବିରାଟ ପ୍ରକଳ୍ପ, ଯାହାକି ଶୁଷ୍କ ଅଞ୍ଚଳ, ଆପଣଙ୍କର ଯେଉଁ ଅଞ୍ଚଳରେ ପାଣି ଲାଗିନଥିଲା, ସେଇ ଅଞ୍ଚଳରେ ଲିଫ୍ଟ ଇରିଗେସନ ମାଧ୍ୟମରେ ଚାଷକୁ ଜଳ ଯୋଗାଣ କରାଗଲା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଯେତେବେଳେ ଏଇଠି ଆସିଲେ, ସେ ମଧ୍ୟ କହିଥିଲେ ଏବଂ ମୁଖ୍ୟମନ୍ତ୍ରୀ କହିଲେ ଯେ ଆମେ ଇନ୍ଦ୍ରାବତୀର ଟୋପାଏ ଜଳକୁ ନଷ୍ଟ କରିବା ନାହିଁ। ସେହି ପରିପ୍ରେକ୍ଷୀରେ ସେ ଯେତେବେଳେ ଗଲେ ଭୁବନେଶ୍ୱରକୁ, ଏଇଠି ଘୋଷଣା କରିକିରି ବହୁତ ସ୍ୱଳ୍ପ ସମୟ ଭିତରେ ଏଇ ଜୟପାଟଣା ବ୍ଲକର ପ୍ରତି ଘରକୁ ପାଣି ପହଞ୍ଚିବା ପାଇଁ ଗୋଟେ ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଘୋଷଣା କଲେ, ଯାହାକି 227 କୋଟି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି। ତା ସହିତ ଏଇ ଅଞ୍ଚଳର ବିକାଶ ପାଇଁ ଗୋଟେ ଆପଣଙ୍କର ଇଏ କଲେଜ ଛକଠାରୁ ମଙ୍ଗଳପୁର ହେଇକରି ଢୁଲୁଘାଟି ରାସ୍ତାର ବିକାଶ କାର୍ଯ୍ୟକ୍ରମ ଚାଲିଛି, ଯାହାକି ଆପଣଙ୍କର ନବରଙ୍ଗପୁର ସହିତ ଡାଇରେକ୍ଟ କନେକ୍ସନ ହେବ। ଆମର ଲୋକମାନେ ସୁବିଧାରେ ନବରଙ୍ଗପୁର ଯାଇକରି ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇପାରିବେ। ଏବଂ ଏଇ ଅଞ୍ଚଳରେ ଆଉ ଗୋଟେ କଳାହାଣ୍ଡିରେ ପ୍ରଥମ ହେବ, ଯାହାକି ଗୋଟେ ବିରାଟ ବଡ଼ ପାର୍କ କରିବା ପାଇଁ ମଧ୍ୟ ଯୋଜନା ହେଇଛି, ଯାହାକି ଇନ୍ଦ୍ରାବତୀ ପାର୍କ ଏବଂ ମ୍ୟୁଜିୟମ୍। ତେଣୁ ପର୍ଯ୍ୟାୟକ୍ରମରେ ଅନେକ ଯୋଜନା ଆମେ ହାତକୁ ନେଇଛୁ। ଆପଣମାନେ ଦେଖିପାରୁଥିବେ, ଜୟପାଟଣାର ମୁଖିଗୁଡ଼ା ରାସ୍ତା ମଧ୍ୟ ବର୍ତ୍ତମାନ ଟେଣ୍ଡରିଂ କାମ ଆରମ୍ଭ ହେଲାଣି। ତା ସହିତ ଯାହା ବି ଛୋଟ ଛୋଟ କାମ ଗୁଡ଼ାକ ଅଛି ଏବଂ ଏଇ ଅଞ୍ଚଳରେ ଯାହା ଦରକାର ହେଉଛି, ତା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇକି ଜଣାଉଛୁ ଏବଂ ସେଇ ଅନୁସାରେ ଏ ଜୟପାଟଣା ତଥା କଳାହାଣ୍ଡିର ବିକାଶ ଆଗାମୀ ଦିନରେ ହେଉଛି।
ଧନ୍ୟବାଦ। ଆଜ୍ଞା, ଆଜି କାର୍ଯ୍ୟକ୍ରମ ଉପରେ କିଛି କହିବେ?
ସବୁଠୁ ପ୍ରଥମ ଆପଣମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି କି ଆପଣମାନେ ଏତେ ଦୂରରୁ ଆସିକିନା କଭରେଜ କରିଛନ୍, ତା ଲାଗି ବହୁତ ବହୁତ ଧନ୍ୟବାଦ। ଆପଣମାନେ ଜାଣିଥିବେ ଯେନ୍ତାକି ଆମର ସିଟିଂ MLA ଆଜି ଆସିଛନ୍, ଆମର ସରପଞ୍ଚ ମହୋଦୟ ବି ଆସିଛନ୍, ଆମର ଜଗନ୍ନାଥ ମାଝୀ ଯିଏ 20 ଡିସମିଲ ଜାଗା ଦାନ କରିଥିଲେ ଆମର ଏ ଭବନ ହେବା ପାଇଁ, ସେ ବି ଆଜି ଆସିଛନ୍। ଆଉ ଭାରି ଖୁସି ଲାଗୁଛି, ଏତେ ବଡ଼ ଆକାରରେ ଆମର ପଞ୍ଚାୟତ ବିଲ୍ଡିଂ ହେଇଛି ଆଉ କ୍ୱାଲିଟି ୱାର୍କ ହେଇଛି। ତାର ଲାଗି ମୁଁ ଆମର BDO और ଏଣ୍ଟାୟାର ଗଭର୍ଣ୍ଣମେଣ୍ଟ ବଡିକୁ ଧନ୍ୟବାଦ ଦେବି କି ସେ ମନ ଦେଇକିନା ଏତେ ସୁନ୍ଦର ବିଲ୍ଡିଂ ବନେଇ ପାରିଛନ୍। ଆପଣମାନେ ଜାଣିଥିବେ, 2016ରେ ଯେବେ ମୁଇଁ MP ଥିଲି, ସେତେବେଳେ ଏ ପଞ୍ଚାୟତଟା ହେଇଥିଲା। ଆଉ ଖୁସି ଲାଗୁଛି କି ମୋତେ ଗୋଟେ ଚାନ୍ସ ଦେଲେ ଆସିକିନା ଏ ମିଟିଂକୁ ଆଟେଣ୍ଡ କରିବା ପାଇଁ, ତା ଲାଗି ତାଙ୍କୁ ଗାଁବାସୀକୁ ବହୁତ ବହୁତ ଧନ୍ୟବାଦ।
ଆପଣ ବିଜୟ ସାଂସଦ ଥିଲେ। ଗତ ନିର୍ବାଚନରେ ଆପଣଙ୍କୁ ଆମେ ଦେଖିବାକୁ ପାଇଲୁନି ରଣାଙ୍ଗନରେ। ଚଳିତ ନିର୍ବାଚନରେ କ'ଣ ରଣନୀତି ଅଛି ଆପଣଙ୍କର?
ଦେଖନ୍ତୁ, ଏବେ ତ ମୁଁ ଚାଷୀ ହିସାବରେ ଚାଷୀ ଗୋଟେ ଚାଷ କରୁଛି, ଲୋକ ସାଙ୍ଗରେ ଯୋଗାଯୋଗ ଅଛି। ଯାହା ଟାଇମ୍ ଏକା ବତେଇବା କି ରାଜନୀତି କ୍ଷେତ୍ରରେ ମୁଁ କାଣା କରିବି। ଏବେ ତ ଚାଷ ହିସାବରେ, ଚାଷୀ ହିସାବରେ ଚାଷ କରୁଛି ଆଉ ଲୋକମାନଙ୍କ ସାଙ୍ଗରେ ଯୋଗାଯୋଗ ରଖିଛି। ଧନ୍ୟବାଦ।
ଆଜ୍ଞା, ଖଲିଆଭଟାରେ ଅନେକ ଦିନ ପରେ ଗୋଟେ ଗ୍ରାମ ପଞ୍ଚାୟତ ଅଫିସ ଉଦ୍ଘାଟନ ହେଇଛି, ଆ ଉପରେ କିଛି କହିବେ?
ବହୁତ ଖୁସିର କଥା। ଖଲିଆଭଟା ନୂତନ ଗ୍ରାମ ପଞ୍ଚାୟତର ନୂତନ ଯେନ୍ ଘରଟା ତିଆରି ହେଇଛି, ଏଇଟା ବହୁତ ସୁନ୍ଦର ହେଇଛି। ଆଉ ଆମର ଏଇ ଖଲିଆଭଟା ଛୋଟିଆ ଗୋଟେ ଗ୍ରାମ ପଞ୍ଚାୟତ ହିସାବରେ ଏଥିର୍ ଲାଗି ଗୋଟେ ବହୁତ ବଡ଼ ଖୁସିର କଥା। ଦୁଇଟା ଗାଁକୁ ନେଇକରି ଏଇଟା ହେଇଛି। ଆଉ ମୁଁ ଗୋଟେ ଖଲିଆଭଟା ଗାଁର ଗୋଟେ ଚାଷୀ ହିସାବରେ ବହୁତ ଖୁସି।
ଖଲିଆଭଟା ଗ୍ରାମ ପଞ୍ଚାୟତରେ ଆମେ ଦେଖୁଛୁ ବହୁତ ଗୁଡ଼ା ରାସ୍ତାଘାଟ ଏପର୍ଯ୍ୟନ୍ତ ଅଧା ଅଧୁରା ହେଇକି ରହିଯାଇଛି, ତା ଉପରେ କାଣା କହିବେ?
ଯେହେତୁ ଏଇଟା ଗୋଟେ ନୂତନ ଗ୍ରାମ ପଞ୍ଚାୟତ ଭାବରେ ତିଆରି ହେଇଛି ବର୍ତ୍ତମାନ, ସେଥିପାଇଁ ଯେଉଁମାନେ ପ୍ରତିନିଧି ବର୍ତ୍ତମାନ ହେଇଛନ୍, ସେମାନେ ବର୍ତ୍ତମାନ ତାକୁ ଆଗେଇ ନେବା ପାଇଁ ଚେଷ୍ଟାରେ ଅଛନ୍। ଆଉ ନୂତନ ଗ୍ରାମ ପଞ୍ଚାୟତ ହିସାବରେ ଯାହା ବି ଯେତିକି ବି ହେଇଛେ, ତାଙ୍କର ଯେତିକି କରବାର କଥା କରିଛନ୍, ଆଉ ଆଗକେ ଆଉ ଅନେକ କରବାର ବାକି ଅଛି।
2016 ମସିହାରେ ଏହି ଗ୍ରାମ ପଞ୍ଚାୟତ ନୂତନ ଭାବରେ ଗଠନ ହୋଇଥିଲା। 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ଏବେ ଏହାର କାର୍ଯ୍ୟାଳୟ ନିର୍ମାଣ କରାଯାଇଛି। ଏହି କାର୍ଯ୍ୟାଳୟଟି ନିର୍ମାଣ ପାଇଁ ଜଗନ୍ନାଥ ମାଝୀ ଜମି ଦାନ କରିଥିବା ଜଣାପଡ଼ିଛି। ତେବେ କାର୍ଯ୍ୟାଳୟ ଅଭାବ ଯୋଗୁଁ ଅଞ୍ଚଳର ଲୋକେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏବେ କାର୍ଯ୍ୟାଳୟ ପାଇଁ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ବିଧାୟକ ଶ୍ରୀ ଦିଶାରୀ ଅଞ୍ଚଳର ବିକଶିତ ହେବାରେ ଲାଗିଛି। ଦିନକୁ ଦିନ ଗୋଟିଏ ପରେ ଗୋଟିଏ ଯୋଜନାରେ ଅଞ୍ଚଳର ଲୋକେ ସାମିଲ ହେଉଛନ୍ତି। ଆଗାମୀ ଦିନରେ ଏହି ଅଞ୍ଚଳରେ ସବୁଠାରୁ ଅଧିକ ବିକାଶଶୀଳ ହେବ ବୋଲି ନିଜ ବକ୍ତବ୍ୟରେ କହିଥିଲେ। ପୂର୍ବତନ ସାଂସଦ ଶ୍ରୀ ଦେଓ ମଧ୍ୟ ଅଞ୍ଚଳର ବିକାଶକୁ ଦେଖି ଖୁସି ଅଛନ୍ତି ବୋଲି କହିଛନ୍ତି। ଧର୍ମଗଡ଼ରୁ ସୁବରମ ନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।